ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଜନସାଧାରଣ ସଦାସର୍ବଦା ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ନୀଳଗିରି ବିଜୁ ଜନତା ଦଳର ଯେବେଠୁ ସନ୍ତୋଷ ଖଟୁଆ ବିଧାୟକ ପ୍ରାର୍ଥୀ ହୋଇ ମାତ୍ର ଅଳ୍ପ କିଛିଟା ଭୋଟ ବ୍ୟବଧାନରେ ପରାଜୟ ହେବା ପରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ସତେ ଯେମିତି ସେମାନଙ୍କର ବିପଦ ଓ ସୁଖ ଦୁଃଖ ପାଇଁ ଭଗବାନ ସଦୃଶ ହୋଇ ପ୍ରତି ମୁହୂର୍ତ୍ତରେ ସହଯୋଗ କରି ଏକ ନୂଆ ପରିଚୟ ସନ୍ତୋଷ ଖଟୁଆ ସୃଷ୍ଟି କରିପାରିଛନ୍ତି। କେବଳ ଜନସେବାରେ ନୁହେଁ, ରାଜନୀତି କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ଗଡ଼ କହୁଥିବା ଡବଲ ଇଞ୍ଜିନ୍ ତଥା ବିଧାୟକ ସାଂସଦ ରହିଥିବା ଅବସ୍ଥାରେ ଶ୍ରୀ ଖଟୁଆଙ୍କର ନେତୃତ୍ୱରେ ପ୍ରତି ପଞ୍ଚାୟତ ଓ ପଞ୍ଚାୟତ ସମିତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟ ପ୍ରାର୍ଥୀମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତେଇ ବିରୋଧୀକୁ ଚକମା ଦେଇ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏନ୍ଏସି ନିର୍ବାଚନ ଓ ସମବାୟ ସମିତି ନିର୍ବାଚନରେ ପୁଣି ତାଙ୍କର ପ୍ରତିହାରୀ ଦେଖାଇ ବିରୋଧୀକୁ ଧୂଳି ଚଟାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଖଟୁଆଙ୍କର ପରି ନେତା ପାଇ ଜନସାଧାରଣ ବେଶ୍ ଖୁସିରେ ଅଛନ୍ତି। ତେଣୁ ଆଗାମୀ 2022 ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ପାଇଁ ଶ୍ରୀ ଖଟୁଆଙ୍କର ପାଲା ଭାରି ପଡ଼ିବ ବୋଲି ରାଜନୀତି ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ନେତା ହେବେତ ଏମିତି ସାଧାରଣରେ କୁହାଯାଉଛି। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।